ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗକୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ନିହାତି ସମସ୍ତେ ବହୁତ ଭଲ ଥିବେ। ତ ଫାଇନାଲି ମୋ ଶାଶୁ ଘରେ ଆସିଛି। ଶାଶୁ ଘରେ ଆସିଲା ପରେ ମୁଁ ଆସିଛି ମୋର ବାପ ଘରକୁ ଆସିଛି। ଆଉ ବାପ ଘରକୁ କ'ଣ ପାଇଁ ଆସିଛି ଆପଣ ମାନେ ଥମ୍ବନେଲ୍ ନିହାତି ଭାବେ ଜାଣିପାରିଥିବେ। ଆଜି ହେଉଛି ବର୍ଥଡେ। ଆକ୍ଚୁଆଲି ଆମର ପୂଜାରେ, ଦୁର୍ଗା ପୂଜାରେ ସମସ୍ତେ ଗୋଟେ ମାନେ ବାପ ଘରୁ ସମସ୍ତେ ଆସନ୍ତି ଝିଅମାନେ, ଗେଟ୍ ଟୁଗେଦର ହୁଏ। ପ୍ରାୟତଃ ମୁଁ ବହୁତ ସମୟ ତାଙ୍କର କିଛି ଗେଟ୍ ଟୁଗେଦର ମୁଁ ଆଟେଣ୍ଡ କରିପାରେନି, କାରଣ ମୁଁ ତ ଭୁବନେଶ୍ୱର ରହୁଛି, ମୁଁ ଶୀଘ୍ର ଆସିପାରେନି। ସେମାନେ ପାଖାପାଖି ତ ଆସିକି ଗୋଟେ ଦିନ ଦୁଇ ଦିନ ରହି ସେମାନେ ଯାଇପାରନ୍ତି, କିନ୍ତୁ ମୁଁ ଆସିପାରେନି। ତେଣୁ ଦୁର୍ଗା ପୂଜାରେ ସମସ୍ତେ ମିଶିଛୁ ଗୋଟେ ଜାଗାରେ। ତ ସେ ନବମୀ ଦିନ ହିଁ ମୋ ଭଉଣୀର ଜନ୍ମଦିନ ଥିଲା, ତ ଭାବିଲି ସମସ୍ତେ ତ ଗୋଟେ ଜାଗାରେ ଅଛୁ, ତ ଭଲକିନା ସେଲିବ୍ରେସନ୍ କରିଦେବୁ। ତ ଆଜି ମୁଁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଆମର ଘରର ସବୁ ଫ୍ୟାମିଲି ମେମ୍ବର ସହିତ ମୁଁ ଦେଖା କରେଇବି। ଆଉ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, ଡେରି ନକରି ମୁଁ ବୁଲାଉଛି ମୋର ବାପ ଘର ଆଉ ମୋର ସମସ୍ତ ମେମୋରି ସହିତ ଆପଣଙ୍କ ସହିତ ଦେଖା କରାଉଛି। ତ ଆକ୍ଚୁଆଲି ବାପାଙ୍କର ହେଉଛନ୍ତି ତିନି ଭାଇ, ବାପା ବଡ଼, ତାପରେ ଦାଦା ଦୁଇ ଜଣ ଅଛନ୍ତି। ଆମର ଗୋଟେ ପୁର ଭିତରେ ଆଗରୁ ସବୁ ରହୁଥିଲେ। ତ ଏବେ ମଝିଆ ଦାଦା ଘର ସେପାରେଟ୍ ସେପଟ ସାଇଡ଼୍ ଘର କରି ଉଠିଯାଇଛନ୍ତି, କିନ୍ତୁ ଏ ପୁର ଭିତରେ ଏବେ ଦାଦା, ସାନ ଦାଦା, ବଡ଼ ବାପା ମିଶିକି ଆମେ ରହୁଛୁ। ତ ଏଠି ବାପା ବସିଛନ୍ତି। ଇଏ ହେଉଛନ୍ତି ବାପା। ବାପାଙ୍କର ଆକ୍ଚୁଆଲି ଦେହ ଭଲ ନାହିଁ, ତ ସେମିତି ହ୍ୱିଲ୍ ଚେୟାର ସେ ବସିକି ରୁହନ୍ତି। ତାଙ୍କ ଗୋଡ଼ ପାରାଲିସିସ୍ ଟାଇପ୍ର, ସ୍ପଣ୍ଡିଲାଇଟିସ୍, ତାଙ୍କର ଅପରେସନ୍ ହେଇଥିଲା, କିନ୍ତୁ ତାପରେ ବି ଡକ୍ଟର କହିଥିଲା ଭଲ ହେବ, କିନ୍ତୁ ଭଲ ହେଲାନି। ତ ବାପା ହ୍ୱିଲ୍ ଚେୟାର ବସନ୍ତି। ତ ବାପା ଏଠି ବସିଛନ୍ତି। ଏଠି ମୁଁ ଦେଖୁଛି ଆପଣମାନଙ୍କର ବଚ୍ଚା ପାଟି ମାନେ ଖାଉଛନ୍ତି ମୁଢ଼ି, ପୁରା ବଡ଼ ଗୋଟେ ମାଢ଼ିଆରେ ବସିକି। ଏଠି ସବୁ ଚାଲିଛି, ବଚ୍ଚା ପାଟି ମାନଙ୍କର ମୁଢ଼ି ପାଟି ଚାଲିଛି।
ଏଠି ତିନି ଜଣ ଭୂତୁଣୀ ମାନେ ଖାଉଛନ୍ତି।
ତ ଭୂତୁଣୀ।
ତିନି ଜଣ ଭୂତୁଣୀ। ଗୋଟେ ଭୂତ ବି ଅଛି।
ସାଇ ତା ଭଉଣୀ ମାନଙ୍କୁ ସବୁ ଭୂତୁଣୀ କହୁଛୁ। ସାଇ କିନ୍ତୁ ଖାଉଛି ମ୍ୟାଗି। ତୁ କଣ ଖାଉଛୁ? ମ୍ୟାଗି। ସାଇ ଖାଉଛୁ ମ୍ୟାଗି। ଏଠି ତିନି ଭଉଣୀ, ଏ ବାବୁ ମିଶିକି ଖାଉଛନ୍ତି ମୁଢ଼ି। ଏ ଗୁଡଲି, ଏ ବାବୁ, ମୋର ସାନ ଭଉଣୀର ଝିଅ, ଏମାନେ ଅଲରେଡି ଯାଇଛନ୍ତି। ଇଏ ମଝିଆ ଭଉଣୀର ଦି ଝିଅ ଲଭଲି ଆଉ ରୂପାଲି। ଇଏ ହେଉଛି ବଡ଼ ଭଉଣୀର ପୁଅ, ଆପଣମାନେ ଦେଖିଥିବେ ନିହାତି ଭାବେ। ମୁଁ ବଡ଼ ଭଉଣୀ ଘରକୁ ଯେତେବେଳେ ଯାଇଥିଲି ତା ପୁଅ, ଇଏ ବଡ଼ ଭଉଣୀର ପୁଅ, ସାନ ପୁଅ ବି କୁଆଡ଼େ ଗଲା? ତ ଇଏ ହେଉଛି ମଝିଆ ଭଉଣୀ, ଆଙ୍କ ଘରକୁ ମୁଁ ଯାଇଥିଲି, ଆପଣ ଦେଖିଥିବେ। ସେ ଏବେ ଚା ବନଉଛି। ସନ୍ଧ୍ୟା ଟାଇମରେ ସମସ୍ତଙ୍କୁ ଚା ଦିଆଯିବ। ତେବେ ତାକୁ ଦିଆହେଇଛି ଚା ଦାୟିତ୍ୱରେ। ସମସ୍ତେ ଚା ପିଇବେ। କେତେ ଜଣ ଚା ପିଇବେ ଏବେ? 15-20 ଜଣ ବୋଧେ ଚା ପିଇବେ। ଆଉ ଚା ଦାୟିତ୍ୱ ତାର। ଆଉ
ଚିନି ସେମିତି ପଡିନି, ମିଠା ଲାଗିବନି।
ନା, ଚିନି ନା, ଦେ ନା, ଦେ ନା। ଇଲୁ ଭାଇ। ତ ଏଠି ଚାଲିଛି ଚା ଦିଆହେଲା ସମସ୍ତଙ୍କର। ଇଏ ଚା ଆଣିକି ଦେଲେ ସମସ୍ତଙ୍କୁ। ଏଇ ଯୋଉ ଲୋକଟା ଦେଖୁଛନ୍ତି, ଏଇ ଲୋକଙ୍କ ସ୍ତ୍ରୀର ଆଜି ଜନ୍ମଦିନ। ଏଇ ଭିଣେଇ ଆମର ଦଉଛନ୍ତି ସମସ୍ତଙ୍କୁ ପାର୍ଟି ଆଜି ତାଙ୍କ ସ୍ତ୍ରୀଙ୍କ ଜନ୍ମଦିନ ଖୁସିରେ। ଇଏ ହଉଛନ୍ତି ମଝିଆ ଭିଣେଇ। ତାପରେ ଏଠି ଆମର ଦାଦା, ସାନ ଦାଦାଙ୍କର ପୁଅ ଇଏ, କିନ୍ତୁ ସାନ ଭାଇ, କିନ୍ତୁ ସାନ ଭାଇ ଭଳିଆ ଦେଖା ହଉନାହିଁ, ସେ ଆମର ବଡ ଭାଇ ଭଳିଆ ଦେଖା ହଉଛି। ଏଠି ଆମର ଏପଟରେ ସାର୍ ବସିଛନ୍ତି। ଆଉ ଗୋଟେ ଭିଣେଇ ବାକି ଅଛି, ଆସିନାହାନ୍ତି, ସେ ଆସିବେ। ତ ଏବେ ରୋଷେଇ ଦାୟିତ୍ୱରେ ଅଛନ୍ତି ଆମ ଖଗ ସାର୍। ସେ ଏବେ ଚା ପିଉଛନ୍ତି ଟିକେ ଟିକେ, ୱିଥ୍ ରୋଷେଇ ବି ଚାଲିଛି। ରୋଷେଇର ମ୍ୟାକ୍ସିମମ୍ ସବୁ ସରି ସୁରା ଆସିଲାଣି। ତାଙ୍କୁ ଖାଲି ଟିକେ ଯୋଗାଡ଼ି ଯୋଗାଡ଼ି ଦେଲାକୁ ସେ ଶୀଘ୍ର ଶୀଘ୍ର କରିଦେଉଛନ୍ତି। ଏଇଟା କାହା ପାଇଁ ଚାଲିଛି ମସଲା?
ଚଣା ମସଲା।
ଆଚ୍ଛା, ଚଣା ମସଲା ପାଇଁ ପ୍ରିପାରେସନ୍ ଚାଲିଛି ନା। ତ ରୋଷେଇ ଏଠି ଚାଲିଛି। ଏପଟର ସାଇଡ଼ରେ ରୋଷେଇ ହେଉଛି ବସିକି। ପାଏସ ହେଇସାରିଲାଣି? ପାଏସଟା କୁଆଡ଼େ ଗଲା?
ସେପଟେ।
ତ ଇଏ ହେଉଛି ମୋର ସାନ ଭଉଣୀ। ଆର ଆଜି ହେଉଛି ହାପି ବର୍ଥଡେ, ନବମୀ ଦିନ ବର୍ଥଡେ ପଡ଼ିଛି। ତ ସମସ୍ତେ ଗୋଟେ ଜାଗାରେ ମିଶିକି ରହୁଛୁ। ତ
ସମସ୍ତଙ୍କୁ ଟିକେ ୱିଶ କରିଦିଅନ୍ତୁ।
ଇଏ କହୁଛି ସମସ୍ତେ ଟିକେ ଗୋଟେ ୱିଶ କରିଦିଅନ୍ତୁ। ତ ସେଥିପାଇଁ ଭାବିଲି ଟିକେ ସେଲିବ୍ରେସନ କରିଦେବା, କାହିଁକିନା ମୁଁ କେହି ଭଳିଆ କିଛି ଗେଟ୍ ଟୁଗେଦର ଆଟେଣ୍ଡ କରିପାରେନି। ତ ଆଜି ରହିଛି ମାନେ ଟିକେ ହେଇଯାଉଛି। ତ ତାର ବର୍ଥଡେ ଆଜି, ତ ଟିକେ ସମସ୍ତେ ତାକୁ ୱିଶ କରିଦେବେ। ସେ ଏବେ ପୁରା ବ୍ୟସ୍ତ ଅଛି, ନିଜର ବର୍ଥଡେ ତ ନିଜେ ରୋଷେଇ କରୁଛି। ସେ ନିଜେ ରୋଷେଇ କରୁନି, ଲୋକ ଲାଗିଛନ୍ତି ରୋଷେଇ କରିବା ପାଇଁ। ଲୋକ ଜଣେ ଡକା ହେଇଛି, ସେ କରୁଛନ୍ତି। ସେ ଜଷ୍ଟ ଟିକେ ଟିକେ ହେଲ୍ପ କରୁଛି। ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି ଶାଶୁ ଘରୁ। ସେମାନେ ଅଲରେଡି ସବୁ କାମ ସାରି ସାରିଲେଣି। ତ ମୁଁ ଜଷ୍ଟ ଆସି ଖାଇଦେବି ଗେଷ୍ଟ ଭଳିଆ, ପୁଣି ପଳେଇବି। କେକ୍ ଟିକେ କାଟିଦେବି, ବେଲୁନ ଟିକେ ଫୁଟେଇଦେବି, ହାପି ବାର୍ଥଡେ ଟିକେ କରିଦେବି, ତାପରେ ପଳେଇବି। ୟାଙ୍କର ଚାଲିଛି ବେଲୁନ ଫୁଙ୍କା ଚାଲିଛି। ଆଣ୍ଟିର ହ୍ୟାପି ବାର୍ଥଡେରେ ମାନେ ସବୁ ବେଲୁନ ଫୁଙ୍କା ଚାଲିଛି ୟାଙ୍କର ଏଠି ଛୁଆଙ୍କର। ରୋଷେଇ ହେବା ଭିତରେ ସାର୍ ବସିକି ଟେଷ୍ଟ କରୁଛନ୍ତି ଫାଷ୍ଟ ଟିକେ, କେମିତି ଲାଗୁଛି?
ଭୋଗ କରିଛି ନା।
ହଁ, ତ ରୋଷେଇ ଚାଲିବା ଭିତରେ ସାର୍ ଆଗେ ଟିକେ ଟେଷ୍ଟ, ତାର ମୁହଁଟା ଟିକେ ଦେଖାଯାଉନି ଆଉ।
ଭୋଗ ଟିକେ ମୁଖ।
ତ ଅଲରେଡି ପାଏସ ସରିଲା, ତରକାରୀ ସରିଲା, ଏବେ ହବ ପୁରୀ। ତ ସାର୍ ଟିକେ ଟେଷ୍ଟ କରୁଛନ୍ତି କେମିତି ଲାଗୁଛି। ତ ବର୍ଥଡେ ଗଲା ଆମର ହେଇଛନ୍ତି ପୁରା ରେଡି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି। ତା ଶାଢ଼ୀଟା ମୁଁ ଦେଖାଉଛି। ପୁରା ରେଡି ହେଇଯାଇଛନ୍ତି ବର୍ଥଡେ। ଖାଲି କେକ୍ କଟାଯିବ, ତାପରେ ଖାଇଦେଇକି ମୁଁ ପଳେଇବି। ତ ରୋଷେଇ ଆମର ଏଠି ପୁରା ଲାଷ୍ଟ ଷ୍ଟେଜରେ ପହଞ୍ଚିଗଲାଣି।
ଏବେ ଏଠି ଛଣା ଚାଲିଛି। ଏଇଟା ବାବା ପୁରୀ ହଉଛି ନା ସମୋସା ହଉଛି, କ'ଣ ହଉଛି ବାବା ଏଇଟା? ଆମର ରୁଷିଆ ସାର୍ କହିବେ। ସାର୍, ଏଇଟା କ'ଣ ଚାଲିଛି ତିଆରି? ନାନ ପୁରୀ। ଆଚ୍ଛା, ନାନ ପୁରୀ। ମତେ ନିମିକି ଭଳିଆ ଦେଖାଯାଉଛି। ଆଉ ଯାହା ହଉ, ଖାଇଦେବା କଥା, ପେଟକୁ ତ ଯିବ ଆଉ କ'ଣ। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ସାର୍ କିଛି କାମ କରୁଛନ୍ତି। ଙ୍କର ହଜବେଣ୍ଡ ଯିଏ ଏଠି କାମ କରି କରି ଥକିକି ଠିଆ ହେଇଛନ୍ତି। ସେଠି ଆମର ଏବେ ବର୍ଥଡେ ଗାର୍ଲ ଆଉ ତାଙ୍କ ଝିଅ ରେଡି ହେବା ଲାଗି, ଝିଅ ପଳେଇଲେ, ମା ଝିଅ ମେକଅପ୍ ହବାର ଲାଗିଛନ୍ତି, କିନ୍ତୁ ସାର୍ ପୁରା ଥକି ଯାଇଛନ୍ତି, ତ ରେଷ୍ଟ ନଉଛନ୍ତି।
ଝିଅ ପଳେଇଲା, ଲିପଷ୍ଟିକ୍।
ଆଉ ଅଣ୍ଟା ପେନ୍ ହେଲାଣି ତାଙ୍କର। ଆରେ କେତେ ଉପରକୁ ଦଉଛୁ ରେ? ତ ବର୍ଥଡେ କେକ୍ କାଟାଯିବ ସେଠି, ସେଥିପାଇଁ ଚାଲିଛି ଏଠି ପ୍ରିପାରେସନ୍ ଚାଲିଛି। ଇଏ ଭାଇ, ଇଏ ତଳେ ଅଛି ପୁତୁରା, ଏଠି ବସିଛନ୍ତି ଆମର ବର୍ଥଡେ କାଟିବ ଯିଏ କେକ୍, ମାନେ କେକ୍ କାଟିବା ପାଇଁ ସେ ବ୍ୟସ୍ତ ହେଲାଣି, ଆଗକୁ ଆସିକି ବସିଗଲେଣି। ଇଏ ଭାଇ ଅଛି ଉପରେ, ସବୁ ସଜାସଜି ଚାଲିଛି। ତ ଇଏ ହଉଛି ମୋର ଜଣେ ଆଉ ଗୋଟେ ଜେଜେମା, ଇଏ ଆମର ଗେଲିର ଖୁଡ଼ି, ଗେଲି ଖୁଡ଼ି, ଇଏ ମାଇଁ। ଓ ଲୋ।
ତ କେକ୍ କାଟିବା ପୂର୍ବରୁ ଟିକେ ଆମେ ଫଟୋ ସୁଟ୍ ହେଉଥିଲା, ତ ସବୁ ଫ୍ୟାମିଲି ମେମ୍ବର ଫଟୋ ଉଠାଉଥିଲୁ। ଏଠି ରହିଛନ୍ତି ମୋର ଦୁଇ ଖୁଡ଼ି ଆଉ ଦୁଇ ମାଇଁ ଆଉ ପିଇସି, ଆଉ ଜଣ ଖୁଡ଼ିଙ୍କ ଦେହ, ସରି, ତିନି ଖୁଡ଼ି ଅଛନ୍ତି, ତିନି ଖୁଡ଼ି, ଦୁଇ ମାଇଁ ଆଉ ପିଇସି, ଆଉ ଜଣ ଖୁଡ଼ିଙ୍କ ଦେହ ବହୁତ ଖରାପ। ଆଉ ଇଏ ହେଉଛନ୍ତି ମୋର ବୋଉ। ସେ ଖୁଡ଼ିଙ୍କ ଦେହ ଏତେ ସିରିୟସ୍, ସେ ଏପଟକୁ ଆସିପାରିଲେନି ଆମର। ସେ ହେଉଛନ୍ତି ମୋର ମଝିଆ ଖୁଡ଼ି, ତାଙ୍କ ଦେହ ବହୁତ ସିରିୟସ୍, ସେ ଆସିପାରିଲେନି। ତ ତେଣୁ ତିନି ଖୁଡ଼ି, ଦୁଇ ମାଇଁ ଆଉ ପିଇସି ଅଛନ୍ତି ଏବେ। ତାପରେ ଜଣେ ପରେ ଜଣେ ସମସ୍ତଙ୍କର ଫଟୋ ସୁଟ୍ ହେଉଥାଏ। ଇଏ ଦାଦା, ଇଏ ସାନ ଦାଦା, ସାନ ଖୁଡ଼ି, ବାପା, ବୋଉ ଆଉ ମାଇଁ। ତ ମଝିଆ ଦାଦା ଆକ୍ଚୁଆଲି ଦୋକାନରେ ଥିଲେ, ତେଣୁ ସେ ଆସିପାରିଲେନି। ମଝିଆ ଦାଦା ତାଙ୍କ ସାନ ପୁଅ ବି ସେ ନଥିଲେ, ସେ ବି ଦୋକାନରେ ଥିଲେ। ଇଏ ସାନ ଦାଦାଙ୍କ ସାନ ପୁଅ, ଆଉ ଏପଟ ସାଇଡ଼୍ରେ ଅଛି ମୋର ପୁତୁରା, ବଡ଼ ଭଉଣୀର ପୁଅ। ଇଏ ସବୁ ଆମର ଭଉଣୀ, ମୁଁ, ମୋର ମଝିଆ ଭଉଣୀ, ମୋର ଦାଦାମାନଙ୍କର ଝିଅ ସବୁ। ତ ଇଏ ମୋର ସାନ ପିଇସି। ଏମିତି ସମସ୍ତଙ୍କର ଗୋଟେ ପରେ ଗୋଟେ ଆମେ ଫଟୋ ସୁଟ୍ କରୁଥିଲୁ। ତା ଭିତରେ ମଜାମସ୍ତି ବି ଚାଲିଥିଲା। ଇଏ ହେଉଛନ୍ତି ମୋର ଜେଜେମା ଦୁଇ ଜଣ। ମୋର ରେଡ୍ ସାଇଡ଼୍ରେ ମୋର ଜେଜେମା, ଏପଟ ସାଇଡ଼୍ରେ ମୋର ଆଉ ଗୋଟେ ଜେଜେମା ଅଛନ୍ତି। ତ ତାପରେ ଆସିଗଲୁ ଆମର ଫ୍ୟାମିଲି, ସାଇ, ସାର୍, ମୁଁ, ଶ୍ରୀ ଏବେ ଶୋଇଥିଲା, ଶ୍ରୀ ମିସ୍ କରିଗଲା। ତାପରେ ଆସିଗଲେ ମୋର ଭଉଣୀ ଆଉ ମଝିଆ ଭଉଣୀ ଆଉ ମଝିଆ ଭିଣେଇ, ତାଙ୍କର ଝିଅ, ଦୁଇ ଝିଅ। ଆଉ ଇଏ ଅଛନ୍ତି ସାଇଡ଼୍ରେ ଇଲୁ ଭାଇ। ଇଏ ହେଉଛନ୍ତି ତାଙ୍କର ଦୁଇ ଝିଅ, ମଝିଆ ଭଉଣୀଙ୍କର ଦୁଇ ଝିଅ। ଆପଣ ନିହାତି ଆଗ ଭିଡ଼ିଓରେ ଦେଖିଥିବେ। ତାପରେ ଆସିଲେ ସାନ ଦାଦା, ସାନ ଖୁଡ଼ି ଆଉ ପିଇସି। ସମସ୍ତେ ବହୁତ ଖୁସିରେ ମଜାମସ୍ତି କରୁଥାନ୍ତି। ତାପରେ ତାର ଯାହାର ବର୍ଥଡେ, ତାର ନିଜ ଫ୍ୟାମିଲି ଇଏ ପୁରା।
Happy birthday to you. Happy birthday to you. Happy birthday to you. ସମସ୍ତେ ଦେଖା, ହଁ। ଏ ହେ।
ଆଜ୍ଞା।
କେକ୍ କାଢିକି କାହାକୁ ଖୋଇବ?
ସାଇ। ତ ବର୍ଥଡେ କେକ୍ ଦେଖିଲେ କଟା ହେଲା, ସେଲିବ୍ରେସନ ଜୋରସୋର ହେଲା। ଶ୍ରୀ କିନ୍ତୁ ମିସ୍ କରିଗଲା, କାହିଁକିନା ଶ୍ରୀ ଶୋଇଥିଲା। ଭାଇ, ମୋ ନାକର କେକ୍ ଲାଗିଛି, କାଢ଼ିଲି ବି କାଢ଼ିବେ ବେ ତୁ ଗନ୍ଧିଆ ହାତ ପୁଣି ସେଥିରେ ଲାଗିଯିବ ଆଉଥରେ। ତ ବହୁତ ଧୁମଧାମ ସେ ସେଲିବ୍ରେସନ ହେଲା। ମୋ ଭଉଣୀର ଏଇଟା ବୋଧେ 33 କି 34, 34 ଇୟର ହେଲାଣି ତାର। 34 ଇୟର୍ସ ତାର ସେଲିବ୍ରେସନ ହେଲା ଗୋଟେ ବହୁତ ବଢ଼ିଆ ଭାବରେ, ସମସ୍ତେ ଥିଲେ। ତ ବହୁତ ଜୋରସୋର ସେଲିବ୍ରେସନ ହେଲା। ତ ଏବେ କେକ୍ କଟା ସରିଲା, ଏବେ ଚାଲିବ ଖିଆ ଚାଲିବ। ଦେଖାଯାଉ ଖିଆର କ'ଣ ହେଉଛି, ଚାଲନ୍ତୁ ମୁଁ ଦେଖାଉଛି। ଶ୍ରୀ ପୁରା ନିଦ ପ୍ରବଳ ମାତ୍ରାରେ, ତା ଆଖିରେ ନିଦ ଅଛି। ତ ଛୁଆ ଆମର କେକ୍ କାଟି କାଟି ତା ମୁହଁର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ପୁରା ବେହାଲ ଛୁଆଟାକୁ ମୋର କରିସାରିଲେଣି। ଇଏ ହେଉଛି ପୁରୀ, ଇଏ ପାଏସ, ଇଏ ଛୋଲେ ପନିର ତରକାରୀ, ମିଠା, ଇଏ ପାମ୍ପଡ଼। ଆଜି ରାତି ପାଇଁ ଏତିକି ଡିନର। ପୁରା ଚାଲିଛି ଜୋରସୋର ଖିଆଖୁଇ ଚାଲିଛି ଛୁଆମାନଙ୍କର। ଆଗେ ବଜେଇଛନ୍ତି ଖାଇବା ପାଇଁ। କେମିତି ଲାଗୁଛି? ଟେଷ୍ଟି। ରୋଷେଇଆ କିଏ? ତ ବାବା ବୋଧେ, ଖଗ ମାମୁଁ। ଓହୋ,